ହ୍ୟାଲୋ ଦୋସ୍ତ, ନମସ୍କାର। ଶ୍ୟାମ ବ୍ଲକରେ ତ ଆଜି ଆପଣମାନଙ୍କୁ ଦେଖେଇବି ବରଗଡ଼ ବରପାଲିର ଶୀତଳ ଷଷ୍ଠୀ ଯାତ୍ରା। ତ ଭିଡ଼ିଓରେ ଲାଗି ରହନ୍ତୁ। ଦେଖିପାରୁଥିବେ, ମୋ ପାଖରେ ଶିବ ମନ୍ଦିର ଅଛି। ତ ଆପଣମାନେ ଦେଖିନିଅନ୍ତୁ। ତ ଶୀତଳ ଷଷ୍ଠୀ ଯାତ୍ରା ଦେଖେଇବି, ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ସବୁ ବୁଲି ବୁଲିକି ଆପଣମାନଙ୍କୁ ଦେଖେଇବି।
ଏହା ହେଉଛି ଶିବ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ତ ମେଢ଼ କରାହେଇଛି, ବହୁତ ସୁନ୍ଦର। ତ ଆପଣମାନେ ନିହାତି ବରପାଲିର ଶୀତଳ ଷଷ୍ଠୀକୁ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ଭିଡ଼ ଜମିଥାଏ ଏବଂ ବହୁତ ଡେକୋରେସନ୍, ବହୁତ
ଏଇଟା ବଡ଼ ମନ୍ଦିର କି?
ଅର୍କେଷ୍ଟ୍ରା ମଧ୍ୟ ହୋଇଥାଏ, ବହୁତ ଲୋକର ଭିଡ଼ ବି ଜମିଥାଏ।
ଭିତରେ ଯିବା।
ତ ଆପଣମାନେ ଦେଖିପାରୁଥିବେ ମେଢ଼ କିପରି ହେଇଛି, ବହୁତ ସୁନ୍ଦର ହେଇଛି। ତ ଚାଲ, ଭିତରକୁ ଧୀରେ ଧୀରେ ଯିବା। ଫୁଲରେ ବହୁତ ସୁନ୍ଦରରେ ସଜା ହେଇଛି। ତ ଆଗକୁ ଗଲେ ମନ୍ଦିର ଅଛି। ତ ଆପଣମାନେ ମେଢ଼କୁ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଲୋକ ଏବେ ହେଇନାହାନ୍ତି, ଲୋକ ହେବେ ଭିଡ଼ ଧୀରେ ଧୀରେ। ତ ଏବେ ବି ଭିଡ଼ ଅଛନ୍ତି, ଲୋକ କମ୍ କମ୍। ତ ଶିବ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ, ସାଇଡ଼ରେ ବହୁତ ସୁନ୍ଦର ସଜା ହେଇଛି। ତ ସେଲ୍ଫି ପଏଣ୍ଟ ବି ଅଛି, ଆପଣମାନେ ଆସିଲେ ସେଲ୍ଫି ମାରିପାରିବେ। ଲୋକମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର, ପାଞ୍ଚଟା ମନ୍ଦିର ଡେଗିଲା ପରେ ଯାଇକି ମନ୍ଦିର ପଡ଼ିଥାଏ, ଶିବ ମହାପ୍ରଭୁଙ୍କ ମନ୍ଦିର। ତ ଗଳି, ଛୋଟ ଛୋଟ ଗଳି। ଇଏ ମା ଦୁର୍ଗାଙ୍କ ମନ୍ଦିର ଏବଂ ସାଇଡ଼ରେ ଶିବ ମନ୍ଦିର ମଧ୍ୟ ଅଛି। ତ ଆପଣ ଯେବେ ଆସିବେ ଦେଖିପାରିବେ ଏ ଶିବ ମନ୍ଦିର ଆଉ ଏ ଦୁର୍ଗା ମନ୍ଦିର।
ନାଇଁ, ପଇସା
ସେଇ ସାଇଡ଼ରେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମହାପ୍ରଭୁଙ୍କର ଭୋଗ ଦିଆ ହୁଏ, ଭିତରରେ ଅଛି। ତ ବାଟରେ ହାତୀ ଏବଂ ଅଟୋ ଆସିଥିଲେ ଯାତ୍ରା ଦେଖିବା ପାଇଁ ବୁଲି। ତ ଆପଣମାନେ ଦେଖିପାରୁଥିବେ, ହାତୀ ମୋ ପଛପଟରେ ଅଛନ୍ତି। ଛୋଟ ହାତୀଟା, ବଡ଼ ହାତୀ ନୁହେଁ, ମାଇ ହାତୀଟା ବୋଧେ। ତ ଆପଣ ଦେଖିପାରୁଥିବେ ହାତୀ ଏବଂ ଅଟୋ। ଶୀତଳ ଷଷ୍ଠୀ ମାନେ କ'ଣ ଆପଣମାନେ ଜାଣିନଥିବେ। ଶିବ ପାର୍ବତୀଙ୍କ ବାହାଘର କରାଯାଏ। ତ ଆପଣମାନେ ଦେଖିପାରୁଥିବେ ମୁଣ୍ଡମାଳ, ଏଇ ମୁଣ୍ଡମାଳ ଦେଖିପାରୁଥିବେ କେତେ ଡ୍ରେସ୍ ପିନ୍ଧି ଶିବ ମହାପ୍ରଭୁଙ୍କ ଭକ୍ତ ଯେତେ ଅଛନ୍ତି ସମସ୍ତେ ଆଜି ବାରାତି ଯିବେ। ବାରାତି ଗଲା ପରେ ଶିବ ପାର୍ବତୀଙ୍କ ବାହାଘର ହେବ। ବାହାଘର ହେଇସାରିଲେ ଭୋଜି ଭାତ କେତେ କଥା ଅଛି। ତ ଏ ଦେଖିପାରୁଥିବେ ପଞ୍ଚାୟତ ବରପାଲିର। ଆଗକୁ ଗଲେ ବରପାଲି railway station, railway station parking ଜାଗା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନ। ନୂଆ ବନା ଚାଲିଛି, ସମାପ୍ତ ହେଇନି। ତ ରେଲ ଚାଲିଛି ମଧ୍ୟ, ମାଲବୁହା ଟ୍ରେନ୍ ଚାଲିଛି। ତ ଚାଲନ୍ତୁ ଦେଖିବା ଯାତ୍ରା ମହଲ କିପରି ଅଛି। ଧୀରେ ଧୀରେ ଯିବା ଯାତ୍ରା ଆଡ଼କୁ। ତ ଯାତ୍ରା କିପରି ଅଛି ଦେଖିବା। ଯାତ୍ରା ତ ସବୁ ଗାଁ ବା ସହରରେ ସମାନ ହୋଇଥାଏ, ତ ତଥାପି ବରଗଡ଼ ବରପାଲିରେ ବହୁତ ଭିଡ଼ ଜମିଥାଏ। ତ ଦେଖିପାରୁଥିବେ ଯାତ୍ରା ସାଇଟ୍ ପୁଲିଆ ତଳ ବହୁତ ଭିଡ଼ ଅଛି। ତ ବହୁତ ଲୋକ ଆସିବାର ଏବେ ଅଛି, ଏବେ ଟାଇମ୍ ହେଇନି କିଛି। ତ ଦେଖିପାରୁଥିବେ ଭିଡ଼ ଧୀରେ ଧୀରେ ଜମିବାକୁ ଲାଗିଲା। ତ ଯାତ୍ରା ପଦା ଭିତରକୁ ଯିବା, କ'ଣ ସବୁ ଅଛି ଦେଖିବା। ଇଏ ହେଉଛି ଯାତ୍ରା ପଦା ଓଭରବ୍ରିଜ୍ ସାଇଡ଼୍ ରୋଡ଼। ତ ଇଏ ପୁରା ସିଧା ଯିବାକୁ ହେବ ବସଷ୍ଟାଣ୍ଡ ରୋଡ଼ ସେଇଟା।
ରାମ ଜୁଏଲର୍ସ।
ଦେଖିପାରୁଥିବେ ବସଷ୍ଟାଣ୍ଡ ରୋଡ଼ ସିଧା। ତ ଆପଣମାନେ ଯେବେ ବି ଆସିବେ, ସିଧା ସିଧା ଆସିବେ, ତ ପୁରା ପଡ଼ିଆରେ ଯାତ୍ରାକୁ ଦେଖିପାରିବେ। ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ ବରପାଲିର ଶୀତଳ ଷଷ୍ଠୀ। ତ ଏବେ ଆମେ ଯାତ୍ରା ପଡ଼ିଆକୁ ଯିବା, କ'ଣ କ'ଣ ସବୁ ଅଛି ଟିକେ ଦେଖିନେବା।
ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଜମିଛି, ଲୋକ ତ ଜୋରସୋର। ତ ଦେଖିନିଅନ୍ତୁ ପଛପଟରେ। ଏବେ ବରପାଲିରେ ଅଛି ମୁଁ, ବରପାଲି ଶୀତଳ ଷଷ୍ଠୀ ଚାଲିଛି।
ପ୍ରବଳ ଭିଡ଼ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଶୀତଳ ଷଷ୍ଠୀ ଯାତ୍ରାରେ ବହୁତ ଦୁରିଆ ଦୁରିଆ ଜାଗାରୁ ଆସିଛନ୍ତି ଲୋକମାନେ ଦେଖିବା ପାଇଁ। ତ ସବୁ ସାମାନ ଯାତ୍ରାରେ ମିଳେ। ଆପଣମାନେ ଦେଖିଥିବେ କେତେ ଗୁଡ଼ିଏ ଯାତ୍ରା ଭିଡ଼ିଓ ମୁଁ ଛାଡ଼ିଛି। ଯାତ୍ରାରେ ତ ସବୁ ସାମାନ ମିଳିଥାଏ। ତ ଆପଣମାନେ ଦେଖିପାରୁଥିବେ ତ ସବୁ ଡବଲ ଡବଲ ଆସିଛି, ରାମଦୋଳି, ଇଲେକ୍ଟ୍ରିକ୍ ଦୋଳି ସବୁ ଡବଲ ଡବଲ ଆସିଛି। ତ ଆପଣମାନେ ଆସି ଭିଜିଟ୍ କରନ୍ତୁ ବରଗଡ଼ ବରପାଲିର ଶୀତଳ ଷଷ୍ଠୀ। ଛୋଟ ଛୁଆମାନଙ୍କ ପାଇଁ ଟ୍ରେନ୍ ସବୁ କିଛି ଆସିଛି, ଦୋଳି। ତ ଆପଣମାନେ ଆସିଲେ ଜାଣିବେ ଯେ ବରଗଡ଼ ଶୀତଳ ଷଷ୍ଠୀ କେତେ ଭିଡ଼ ଜମିଥାଏ। ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ ଶୀତଳ ଷଷ୍ଠୀ ଯାତ୍ରାକୁ। ଆପଣମାନେ ଦେଖିନିଅନ୍ତୁ, ମୋ ପଛପଟେ ଛୋଟ ଛୁଆମାନଙ୍କ ପାଇଁ ସବୁ ଦୋଳି ଆସିଛି, ରେଲ ଦୋଳି ଆସିଛି, ଡନଲପ୍ ବି ଆସିଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ବରପାଲିର ଶୀତଳ ଷଷ୍ଠୀ। ବହୁତ ଭିଡ଼ ହୋଇଥାଏ, ବହୁତ ମଜା, ସବୁକିଛି ସାମାନ ମିଳିଥାଏ। ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ଦେଖିପାରୁଥିବେ ୱସଲ ବୋର୍ଡ଼ ଆସିଛି, ୱସଲ ବୋର୍ଡ଼ ଟ୍ରେନ୍ ସବୁକିଛି ଆସିଛି। ତ ଛୋଟ ଛୁଆମାନଙ୍କ ପାଇଁ ବହୁତ ଅଛି, ଇଲେକ୍ଟ୍ରିକ୍ ଦୋଳି ବି ଆସିଛି। ଇଏ ହେଉଛି ଫିଲ୍ଡ।
ହେଉଛି ଫିଲ୍ଡ ଯୋଉଟାକି ଅର୍କେଷ୍ଟ୍ରା କରାଯିବ। ତ ଆପଣ ଦେଖିପାରୁଥିବେ, ସେ ପଛ ଘରେ ଟେଣ୍ଟ ଗାଡ଼ା ହେଇଛି, ଅର୍କେଷ୍ଟ୍ରା କରାଯିବ।
आंख मूंद कर देख रहा है, सात समय के खेल रहा है। महादेव एकाकी जिसके लिए जगत है झांकी। जटा में गंगा चांद मुकुट है, सौम्य कभी कभी बड़ा विकट है। पास चलना है कैलाश।